ହାଇ ମାଇ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପାଖକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସମାଧାନ କରିବା ଉଦାହରଣ 17, ଉଚ୍ଚତା ଓ ଦୂରତା ଅଧ୍ୟାୟରେ। ତ ପ୍ରଶ୍ନଟି ହେଉଛି, ଏକ ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର ଦୂରରେ ଏବଂ ଏକ ସମତଳରେ ଅବସ୍ଥିତ ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷ ପ୍ରତି ଯୋଉ କୌଣିକ ଉନ୍ନତି ଅଛି ତାର ପରିମାଣ ହେଉଛି 30 ଡିଗ୍ରୀ, ତେବେ ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ତ ସମାଧାନ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ଡାଉଟ ରହୁଛି ତାକୁ କମେଣ୍ଟସରେ ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପ୍ରଶ୍ନଟିକୁ ଦେଖିଲେ ଜାଣିପାରୁଛେ ଯେ ଅଟ୍ଟାଳିକାର ପାଦଦେଶ ଠାରୁ, ଧରି ନିଅନ୍ତୁ ଇଏ ହେଲା ଆମର ଅଟ୍ଟାଳିକା, ଏଇ ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର, ଇଏ ହେଲା ଅଟ୍ଟାଳିକା, ତାର ଏଟା ପାଦଦେଶ, 75 ମିଟର ଦୂରରେ। ତ ଏଇଠୁ କଣ କରିବି, 75 ମିଟର ଦୂରକୁ ଗଲି, ଇଏ ହେଲା ଅଟ୍ଟାଳିକା, ଅଟ୍ଟାଳିକାରୁ 75 ମିଟର ଦୂରରେ ଏକ ସମତଳରେ, ମାନେ ସମାନ ସମତଳରେ ଥିବା ଗୋଟିଏ ବିନ୍ଦୁରୁ, ଇଏ ହେଲା ଗୋଟେ ବିନ୍ଦୁ ଧରି ନିଅନ୍ତୁ, ଶୀର୍ଷର କୌଣିକ ଉନ୍ନତି, ମାନେ ଏଉଠୁ ଶୀର୍ଷର କୌଣିକ ଉନ୍ନତି ନେଇଯିବା, ଏଉଠୁ ଶୀର୍ଷର କୌଣିକ ଉନ୍ନତି ର ପରିମାଣ 30 ଡିଗ୍ରୀ, ଇଏ ହେଲା 30 ଡିଗ୍ରୀ। ଆଉ ଥରେ ହେଉଛି ପ୍ରଶ୍ନଟି ହେଲା ଅଟ୍ଟାଳିକାର ପାଦଦେଶ ଠାରୁ, ଇଏ ହେଲା ଧରି ନିଅନ୍ତୁ ଅଟ୍ଟାଳିକା, ଏ ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର ଦୂରରେ ଏବଂ ସମାନ ସମତଳରେ, ପାଦଦେଶଟା ଯୋଉ ସମତଳରେ ଅଛି ସେଇ ସମତଳରେ 75 ମିଟର ଦୂରରେ ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷ ପ୍ରତି କୌଣିକ ଉନ୍ନତି ପରିମାଣ କେତେ ନା 30 ଡିଗ୍ରୀ ହେଲେ ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ଧରି ନିଅନ୍ତୁ ମନେକର ଅଟ୍ଟାଳିକା ହେଲା AB, ଆଉ ବି ବିନ୍ଦୁରୁ 75 ମିଟର ଯୋଉ ବିନ୍ଦୁଟା ଅଛି ହେଲା ଦୂରତା ହେଲା, ସିଏ ହେଲା ସି, ଇଏ ହେଲା 30 ଡିଗ୍ରୀ। ତ ଆମ ପାଖରେ ବିସି ହେଲା 75, AB ବି ଜଣା ନାହିଁ, ମାନେ AB ନିର୍ଣ୍ଣୟ କରିବାକୁ ପଡିବ, ଆଉ ଏ କୌଣିକ ଉନ୍ନତି ହେଲା 30 ଡିଗ୍ରୀ ଏବଂ √3 ଦେଇଛି ଏଥିରେ 1.732। ଯଦି କୌଣସି ଜାଗାରେ √3 ଆସିଲା ତାର ମୂଲ୍ୟ ଆମେ 1.732 ରଖିବା। ତ ସମାଧାନ କରିବା ବର୍ତ୍ତମାନ। ତ ବର୍ତ୍ତମାନ ସମାଧାନ ଲେଖିବା। ମନେକର AB ହେଉଛି ଏକ ଅଟ୍ଟାଳିକା, C ହେଉଛି ଏପରି ଏକ ବିନ୍ଦୁ, C ହେଉଛି ଏପରି ଏକ ବିନ୍ଦୁ ଯେପରିକି C ହେଉଛି ଏମିତି ଏକ ବିନ୍ଦୁ ଯେପରିକି BC ହେଲା 75, BC ହେଲା 75 ମିଟର ଏବଂ ଆଉ କଣ ଦେଲା ଯୋଉ କୌଣିକ ଉନ୍ନତି ACB ଲେଖିଦବା। ଏଠାରେ କୌଣିକ ଉନ୍ନତି ACB କୋଣ ସମାନ 30, ଏସବୁ ଲେଖିବେ, ସମାଧାନ ଏସବୁ ଲେଖିବାକୁ ପଡିବ, ଯାହା ପ୍ରଶ୍ନରେ ଦତ୍ତ ଅଛି ସବୁ ଲେଖିବାକୁ ପଡିବ। ଏଠାରେ ACB ହେଲା 30 ଡିଗ୍ରୀ। ଆମେ AB ନିର୍ଣ୍ଣୟ କରିବାକୁ ପଡିବ। ମନେକର AB equal to X, ମନେକର ଯୋଉ ଅଟ୍ଟାଳିକା ଉଚ୍ଚତା ଯାହାକୁ AB ନେଇଛେ, AB equal to X। ତ ବର୍ତ୍ତମାନ ଆମକୁ ଏଇ X କୁ ନିର୍ଣ୍ଣୟ କରିବାକୁ ପଡିବ। ବର୍ତ୍ତମାନ ଦେଖନ୍ତୁ, ତ୍ରିଭୁଜ ABC ରେ ଅଟ୍ଟାଳିକା ସମତଳ ସହିତ ଗୋଟିଏ ଅଟ୍ଟାଳିକାଟି B ବିନ୍ଦୁ ଠାରେ ସମତଳ ସହିତ କୋଉ ଭଳିଆ ଅଛି, ଲମ୍ବ ଭାବରେ ଅଛି, ତେଣୁ B କୋଣଟା ହେଲା ସମକୋଣ। ତ ବର୍ତ୍ତମାନ ଲେଖିବା ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ଯେହେତୁ ସମକୋଣୀ ତ୍ରିଭୁଜ, ମୁଁ ଏଠାରେ ସାଇନ୍ କସ୍ ଟ୍ୟାନ୍ ସବୁ ପ୍ରୟୋଗ କରିପାରିବି। ବର୍ତ୍ତମାନ ମୋର ଦେଖନ୍ତୁ 30 ଡିଗ୍ରୀ ସହିତ ଯିଏ ଲାଗି ଅଛି ହେଲା ଭୂମି, ତାର ଫ୍ରଣ୍ଟରେ ଯିଏ ରହିଲା, ତାର ସିଧା ସମ୍ମୁଖୀନ ଯିଏ ରହିଲା ସିଏ ହେଲା P। ତ ମତେ B ଜଣା ଅଛି, P ଜଣା ନାହିଁ। ତ P ଆଉ B ଭିତରେ ରିଲେସନ ହଉଛି କୋଉ ଥିଟା ନା tan theta, tan theta equal to P by B। ତ ସେଥିପାଇଁ ଆମକୁ tan 30 ପ୍ରୟୋଗ କରିବାକୁ ପଡିବ। ବର୍ତ୍ତମାନ ଲେଖିଦବା ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ତେଣୁ tan 30 ଯୋଉଟା tan theta ଆମେ ପ୍ରୟୋଗ କରିବା, ଏଟା tan 30 କେତେ ହବ ନା P by B, ମାନେ ସମ୍ମୁଖୀନ କିଏ tan 30 ଆମର କେତେ ହବ ନା P by B। That implies Tan 30 ସେଟା କେତେ? ଆମେ tan 30 ର ମୂଲ୍ୟ ଜାଣିଛେ, କେତେ ହଉଛି? Tan 30 ମୂଲ୍ୟ ହେଲା 1 by root 3 equal to P କେତେ ନା P ହଉଛି, P ଆମେ ଜାଣିନେ, ଯୋଉଟା ହଉଛି AB, ତା ମୂଲ୍ୟ ହଉଛି x। B କେତେ ନା B ହଉଛି 75। ତେଣୁ କଣ ପାଇଲେ ନା 1 by root 3 ସମାନ x by 75। ତ ସେପଟକୁ ନେଇଗଲେ 75 ହେଲା କେତେ ନା x root 3। ତେଣୁ x ହେଲା କେତେ ନା 75 by root 3। ତେଣୁ x ର ମୂଲ୍ୟ ହେଲା 75 by root 3। ତ ତଳେ ପାଇଛେ x equal to 75 by root 3, ଯାହାକୁ ଟିକେ ସମାଧାନ କରିବା ପାଇଁ କଣ କରିବା ନା ଉପରେ ଗୋଟେ root 3 ଗୁଣିବା, ତଳେ ଗୋଟେ root 3 ଗୁଣିବା। ତ କଣ ହେଇଗଲା ନା 75 into root 3, ତଳେ root 3 into root 3 ହେଲା 3, 3 ରେ 75 କଟିଗଲା, କେତେ ଆସିଲା 25 into root 3, ଯିଏ ହେଲା 25 into root 3, root 3 ର ମୂଲ୍ୟ ହେଲା 1.732। ତ ତାକୁ ଲେଖିଦବା 25 into 1732 by 100। ବର୍ତ୍ତମାନ କାଟିଦେଲେ ଇଏ ହେଲା କେତେ ନା 1732 by 4। ତ କ୍ୟାନ୍ସଲ କଲେ କେତେ ହବ ନା 4 into 4 ହେଲା 16, 1 3, 4 3 ହେଲା 12, 4 3, ତ ଇଏ ହେଲା 433। ତ ଅତଏବ ବର୍ତ୍ତମାନ ଆମେ ଲେଖିପାରିବା ଅତଏବରେ, ଅତଏବ ଯୋଉ ଅଟ୍ଟାଳିକା ତା ଉଚ୍ଚତା ହଉଛି, ଅଟ୍ଟାଳିକାର ଉଚ୍ଚତା ହେଲା 433 ମିଟର, ମିଟର ବା ଯାହା ଏକକ ଥିବ। ଏଠାରେ ତ କିଛି ଏକକ ଦେଇନି, ମିଟର ଦେଇଥିଲା, ତ 433 ମିଟର। ସରି, ଛୋଟ ମିଷ୍ଟେକଟା ହେଇଛି। ଆକ୍ଚୁଆଲି ଏଇଟା 1.7332 ଅଛି, ତ 1732 by 1000 ହବ। ତ 1732 by ଏଠି ହେଲା 400, ମାନେ 25 କାଟିଲେ 40 ହବ, ତ 4 ହରିଦେଲେ ହେଲା 433 by 10, ଯେ ହେଲା 43.3। ତେଣୁ ଏହାର ଉଚ୍ଚତା ହଉଛି 43.3 ମିଟର। ତେଣୁ ଅଟ୍ଟାଳିକାର ଉଚ୍ଚତା ହଉଛି 43.3 ମିଟର।